ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଆନୁକୂଲ୍ୟରେ ଆଜି ସକାଳ 8:30ରୁ 11:30 ପର୍ଯ୍ୟନ୍ତ ବାଲିବନ୍ଧା ସ୍ୱାଧୀନତା ସଂଗ୍ରାମୀ ସ୍ମାରକୀ ପୀଠ ସମ୍ମୁଖରେ ବୁର୍ଲା ମେଡ଼ିକାଲ ରକ୍ତଭଣ୍ଡାରର ଭ୍ରାମ୍ୟମାଣ ରକ୍ତଦାନ ଭ୍ୟାନ୍ ମାଧ୍ୟମରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ମୋଟ ପ୍ରାୟ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ପୁରୁଷ ଓ ମହିଳା ସମସ୍ତ ବର୍ଗର ବ୍ୟକ୍ତି ରକ୍ତଦାନ କରିଥିଲେ। ବୁର୍ଲା ମେଡ଼ିକାଲ ରକ୍ତଭଣ୍ଡାରର ଟେକ୍ନିକାଲ ଷ୍ଟାଫ୍ ଏଥିରେ ସହଯୋଗ କରିଥିଲେ। ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ଶୁଭେନ୍ଦୁ ପଣ୍ଡା, ଅଜିତ ପତି, ଆକାଶ, ଜନ୍ମେଞ୍ଜୟ, ରାଜୀବ, ସତ୍ୟମ, ଶ୍ୟାମ ସାମନ୍ତରାୟ ପ୍ରମୁଖ ଶିବିର ପରିଚାଳନାରେ ଅଂଶଗ୍ରହଣ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ଯୁବା ମଞ୍ଚ ପକ୍ଷରୁ ପଶ୍ଚିମ ଓଡ଼ିଶାରେ 24ଟି ବ୍ଲକରୁ ରକ୍ତ ସଂଗ୍ରହ ଅଭିଯାନରେ ଏହା ଅଷ୍ଟମ ଶିବିର ଥିଲା। ଆଗକୁ ଏହି ଅଭିଯାନ ଜାରି ରହିବ ବୋଲି ଶ୍ରୀ ପତି କହିଥିଲେ। ରକ୍ତଦାନ ଶିବିରରେ ବରିଷ୍ଠ ସାମ୍ବାଦିକ ତଥା ସାମାଜିକ କର୍ମୀ ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଯୁବନେତା ସୁଜିତ ମହାନ୍ତି, ଦୀପକ ପାଣ୍ଡେ ପ୍ରମୁଖ ଉପସ୍ଥିତ ହୋଇ ରକ୍ତଦାନର କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ଆଜି କାହାର ତରଫରୁ ଏଇଟା କରାହେଉଛି?
ଏଇଟା ଆଜ୍ଞା ଆମର ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ତରଫରୁ ଏଇଟା କରାହେଉଛେ। ଆଉ ଏଇଟା ବହୁତ ଜାଗାରେ ହେଇସାରିଲାନ। ଏଇଟା ଆମର ଏଥର ସମ୍ବଲପୁରରେ ହଉଛେ। ୟାର ଆଗରୁ ଆମର ବରପାଲି, ତାରପରେ ଆମର ଅତାବିରା, ସବୁଆଡ଼େ ହେଇ ସାରିଲାନ। ଆଉ ଏଇଟା ବହୁତ ଭଲ ଲାଗୁଛେ, କାଁ ଲାଗି ନା ଆମର ଯେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚକେ ନେଇକିରି ଆମର ୟୁଥ୍ ଜେନେରେସନ୍ ଯେନ୍ ଅଛନ୍, ସେମାନେ ବହୁତ ଆକ୍ଟିଭ୍ ଅଛନ୍। ଆଉ ତାଙ୍କର ଜୋସ୍ ଦେଖିକିରି ଆମକେ ବି ଭଲ ଲାଗୁଛେ ଏ ଜିନିଷ୍ ମାନେ କରବାକେ। ଆଉ ଆଗକେ ବି ଆହୁରି ଆଗକେ କର୍ମୁ ବୋଲି ଆମେ ଆଶା କରୁଛୁ।
ପ୍ରାୟ କେତେ ୟୁନିଟ୍ ବ୍ଲଡ଼ ହେଉଛି ସବୁ ଜାଗାରେ?
ଆଜ୍ଞା, ସବୁ ଜାଗାରେ ତ ହେନ୍ତା 32 ନୁ 35 ୟୁନିଟ୍ ହଉଛେ। ଗଲା ଥରକ 32 ୟୁନିଟ୍ରୁ 35 ୟୁନିଟ୍ ତକ୍ ହେଇଛେ। ଆଉ ଏଥର ବି ଆଶା କରୁଛୁ 30 ୟୁନିଟ୍ରେ ବେଶୀ ହେବା ବୋଲି।
ନା କାଣା ଆପଣଙ୍କ?
ମୋ ନାଁ ଶ୍ୟାମ ସାମନ୍ତରାୟ।
ଜନମୁଖ ଅନଲାଇନ୍ ତରଫରୁ ଆଜି ପାଇଁ ଏତିକି। ନମସ୍କାର। ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ଆପଣମାନେ ଏହିଭଳି ସବୁ ସମ୍ବାଦ ପାଇବାକୁ ଜନମୁଖ ଅନଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ନମସ୍କାର।